ବାବା।
ଗଲୁଆ ବାବା କହିଲୁ, ମତେ ଗୋଟେ ମୋବାଇଲ ଦିଅ, ମୁଁ ଦେଖିବି। ମୋବାଇଲ ଦେଲି।
ଦେଲି।
କୋଉ ଚ୍ୟାନେଲ କରୁଛୁ ତୋର କଣ?
ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲ।
ମୁଁ ଯାହା ଝିଅମାନଙ୍କ ସହିତ ଭଲ ମନ୍ଦ କଲି, ତୁ ତାକୁ
ଥରେ କରିଥିଲି।
ଆଁ?
ଥରେ କରିଥିଲି।
ସମସ୍ତେ ତ ଦେଖିନେଲେ।
ଦେଖିଦେଲେ, ମୁଁ ଥରେ କରିଥିଲି।
ତମରି ମାନଙ୍କ ପାଇଁ ମୋ ଆଖି ସାମ୍ନାରେ ମୋ ବାପା ଛଟପଟ ହେଇ ମରିଗଲେ। ସେଇ ରୂପରେ ମୋ ମେରୁଦଣ୍ଡରେ ଆଘାତ ଲାଗିବାରୁ ସାରା ଜୀବନ ମୋ ପୁରୁଷତ୍ୱ ହରାଇଦେଲେ, ହେଇଗଲେ ଗୋଟାଏ ନପୁଂସକ, ନପୁଂସକ, ନପୁଂସକ।
ନମସ୍କାର, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ହାତ ତିଆରି ଛୋଟିଆ କଳାକାରଟିଏ ଓମ୍ କୁମାର ଉରୁଫ ଗଲୁଆ ବାବା। ଆଉ ଆଜି ଆମର ନାଟକ ଥିଲା, ଆମେ ଏଠି କରୁଛୁ କେଉଁଠି ଜାଗାଟା ମଇନ୍ଦା, ଆପଣ ଜାଣିଥିବେ ବରୁଣେଶ୍ୱର ମଇନ୍ଦା। ମଇନ୍ଦାରେ ଆଜି ପ୍ରଥମ ରାତିରେ ଥିଲା ଯାତ୍ରା ଧଉଳି। ଆଜିର ନାଟକ ଥିଲା ସବୁ ଅଙ୍କ ଭୁଲ ହେଇଗଲା। ଡକ୍ଟର ଦୀପକ ଜେନାଙ୍କ ରଚନା, ମହେଶ ହାଜରାଙ୍କ ନିର୍ଦ୍ଦେଶନା, ବାବୁନି ରାଜ, ବିଶ୍ୱଜିତ ରାଜ ଓ ବାବୁନି ବାବୁଙ୍କ ପ୍ରଯୋଜନାର ଗୋଟେ ନୂଆ ଚିନ୍ତାଧାରାର ନାଟକ, ଯେଉଁ ନାଟକ ସମାଜକୁ ସୁଧାରିବା ପାଇଁ, ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆଉ ଶିଖିବା ପାଇଁ, କିଛି ଅନ୍ଧବିଶ୍ୱାସରେ ଯେଉଁ ବଞ୍ଚୁଛନ୍ତି ଲୋକ, ଅନ୍ଧବିଶ୍ୱାସକୁ ଭଗବାନ ବୋଲି ମାନି ଦେଉଛନ୍ତି, ସେମାନଙ୍କ ଆଖିକୁ ଖୋଲିବା ପାଇଁ ଏମିତି ଚିନ୍ତା କରିକି ସାର୍ ଲେଖିଛନ୍ତି ନାଟକ ସବୁ ଅଙ୍କ ଭୁଲ ହେଇଗଲା। ନାଟକଟି ଯେତେ ଦୂର ଆପଣମାନେ ସଫଳତା ଭାବୁଥିବେ, ଏବେ ତ ନୂଆ ନାଟକ, ମାତ୍ର 6ଟି 7ଟି ପ୍ୟାଣ୍ଡେଲ ହେଇଛି। ସେ ନାଟକ ବହୁତ ଭଲ ପାଇବା ଆଦୃତ ହେଇଛି।
ବାବା, ମାରୁଛୁ କାହିଁକି?
ଲଙ୍ଗଳା କରିଦେବି ବେ।
ମାରୁଛୁ କାହିଁକି ବେ? କାଟୁଛି ମତେ।
ମତେ ବେ ବା କଥାବାର୍ତ୍ତା କରୁଛୁ।
ନାଇଁ ରେ ବାବା।
ଏ କାଳୀ ବାବା ପାଖରେ ତୁ କି ବାବା?
ଗଲୁଆ ବାବା।
ଗଲୁଆ ବାବା କହିଲୁ, ମତେ ଗୋଟେ ମୋବାଇଲ ଦିଅ, ମୁଁ ଦେଖିବି। ମୋବାଇଲ ଦେଲି।
ଦେଲି।
କୋଉ ଚ୍ୟାନେଲ କରୁଛୁ ତୋର କଣ?
ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲ।
ମୁଁ ଯାହା ଝିଅମାନଙ୍କ ସହିତ ଭଲ ମନ୍ଦ କଲି, ତୁ ତାକୁ
ଥରେ କରିଥିଲି।
ଆଁ?
ଥରେ କରିଥିଲି।
ସମସ୍ତେ ତ ଦେଖିନେଲେ।
ଦେଖିଦେଲେ, ମୁଁ ଥରେ କରିଥିଲି।
ତୁ ହାଇଲାଇଟ୍ ହେଇଯାଇଛୁ।
ନାଇଁ ମାନେ ବାବା ମାନେ କାଟୁଛି।
ତତେ ମାରୁଛି ଦେଖ।
ଏତେ ସାରା ଭଲ ପାଇବା ମିଳୁଛି, ମାନେ ଅଡ଼ିଏନ୍ସ ବସୁଛନ୍ତି, ଶେଷ ଯାଏଁ ଉଠିବାର ଚାନ୍ସ ନାହିଁ। ସେ ନାଟକରେ ଯେଉଁ ସଂଳାପ ଲେଖାଯାଇଛି, ଯେଉଁ ଆମର ନ୍ୟାଚୁରାଲ କଥା, ଯେଉଁ କଥା ରହିଛି, ଆମର କେଉଁ କେଉଁ ଜିଲ୍ଲାରେ ବେଶୀ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ଯେମିତି ଢେଙ୍କାନାଳ ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, ଗଞ୍ଜାମ ହଉ, ଗଜପତି ହଉ, ଏଇସବୁ ଜାଗାରେ କିଛି ବହୁତ କିଛି ଅନ୍ଧବିଶ୍ୱାସ ଉପରେ ଡିପେଣ୍ଡ କରନ୍ତି। ଭାବନ୍ତି ଯେ ଅନ୍ଧବିଶ୍ୱାସଟା ବହୁତ ଚମତ୍କାର ଗୋଟେ ଜିନିଷ। ତ ଆକ୍ଚୁଆଲି ଚମତ୍କାର ଅଛି ତ ନମସ୍କାର ଅଛି, କଥା ଠିକ, କିନ୍ତୁ ଚମତ୍କାରରେ ଜୀବନ ବଞ୍ଚିବା ଏଇଟା ଠିକ ନୁହଁ ଆଜ୍ଞା। ଅନ୍ଧବିଶ୍ୱାସ ଆଜି ଅଛି। ଅନ୍ଧବିଶ୍ୱାସରେ ଆପଣମାନେ କେବେ ଦେଖିଛ, ଯଦି ଜଣେ ଭବିଷ୍ୟ ଦେଖୁଛି, ମୁଁ କାହାକୁ ଇଙ୍ଗିତ କରି କହୁନାହିଁ, କିନ୍ତୁ ଗୋଟେ କଥାଟେ ମୁଁ ଗୋଟେ ଅବଜର୍ଭ କରେ, ଜଣେ ଭବିଷ୍ୟ ଦେଖୁଛି, ହାତ ଦେଖିକି କହିଦେଉଛନ୍ତି ଆଜି ଏଇଟା ହବ, କାଲି ସେଇଟା ହବ। ଯିଏ ଅନ୍ୟର ଭବିଷ୍ୟ କହିପାରୁଛି, ସେ ନିଜର କାହିଁ ଭାଗ୍ୟ ବଦଳାଇ ପାରୁନି? ଯିଏ ହାତ ଦେଖିକି କହୁଛି ଆପଣ କୋଟିପତି ହେବେ, ଆପଣଙ୍କର ଟଙ୍କା ଆସିବ, ଇଏ ଆସିବ, ନିଜେ କାହିଁ କୋଟିପତି ହେଇପାରୁନି? ନିଜେ କାହିଁ ଗୋଟେ ଛୋଟିଆ କେବିନ କରିକି ବସିଛି କି ନିଜେ ଗୋଟେ ଛୋଟିଆ ଘର ବସିଛି? ଯଦି ଜଣେ ଭବିଷ୍ୟ କହିକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ, ତ ନିଜ ଭାଗ୍ୟ ତ ପ୍ରଥମେ ବଦଳାଇବା ଦରକାର। ଯେମିତି ଜଣେ ରାଜନେତା ହେଲେ ଦେଶ ସେବା କରିବେ, ରାଜ୍ୟର ଉନ୍ନତି କରିବେ, ଦେଶର ଉନ୍ନତି କରିବେ, ପ୍ରଥମେ ନିଜ ଗାଁର ଉନ୍ନତି କରିବା ଦରକାର, ନିଜ ଘର ଦାଣ୍ଡକୁ ଉନ୍ନତି କରିବା ଦରକାର।
ମୋ ବଂଶଟା ଯେତେବେଳେ ବୁଡ଼ିଗଲା, ମୁଁ ତମ ବଂଶକୁ ଅନାଇବି କାହିଁକି? ହଁ, ସେ ଚକ୍ରର ବଦଲା ନେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ମୁଁ ପଙ୍ଗୁ ହବାର ଅଭିନୟ କରି ଆସୁଥିଲି। ଅଭିନୟ ଦେଖ, ଆରେ ଦେଖ।
ସଂଳାପ ଅଛି, ଯୋଉ ସିନ୍ ଅଛି, ଫ୍ୟୁରିୟସ୍ ସିନ୍, ଖାସ କରି ଲେଜେଣ୍ଡାରୀ ଆକ୍ଟର ଅଲରାଉଣ୍ଡର ଲକ୍ଷ୍ମୀଧର ସାରଙ୍କର, ଆମର ଯୋଉ ହିରୋଇନ ଅଛନ୍ତି ବେବି, ମନ୍ଦାକିନୀ ଅପା, ଜୟନ୍ତୀ ଅପା।
ଆମେ ଯୋଉ କାଳିଶୀ ଦେଖିଲୁ, ଇଏ ଗୋଟେ ଭିନ୍ନ କଥା, ତା ଉପରେ କଣ କହିବେ?
ଏ ଘଟଣା, ସେଇଟା ଘଟଣା ଦର୍ଶାଯାଉଛି ଯେ କି ଆମେ ଯୋଉ ଅନ୍ଧବିଶ୍ୱାସ କରୁଛୁ, ଜଣେ ବାବା ହଉଛି, ବାବାଟା ଆମକୁ କେମିତି ଚକ୍ରାନ୍ତ କରେଇକି ଆମେ ତା ବିହୁରେ ରଖୁଛି, ତା ବସ ନିଜେ ବଶବର୍ତ୍ତୀ କରୁଛି ଆପଣଙ୍କୁ। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ ସାର୍, ଆପଣ ଯାଉଥିବେ, ଗୋଟେ ଯାଉଥିବେ, କିଏ ଜଣେ କହିଦେବ ଆପଣ ଏବେ ଯାଆନ୍ତୁନି, 5 ମିନିଟ୍ ଛାଡ଼ି ଯାଆନ୍ତୁ, ଏବେ ଶୁଭ ବେଳା ନାହିଁ।
ଆପଣ ଜାଣିନାହାନ୍ତି ଶୁଭ ବେଳା କି ଅଶୁଭ ବେଳା, କିଛି ଜାଣିନାହାନ୍ତି, କିନ୍ତୁ ମାଇଣ୍ଡ ଭିତରେ ସେଇଟା ରିଆକ୍ସନ୍ ହବ। ସତରେ ଶୁଭ ବେଳା କି ଥାଏ କି ସବୁ ଅଶୁଭ ବେଳା କି? ଯଦି ଇନକେସ୍ କିଛି ଛୁଞ୍ଚିଟେ ବାଜିଗଲା କି ନାଇଁ, ଜଣେ କହିଥିଲା ଆମର ଶୁଭ ବେଳା ନାହିଁ, ସେଟା ସେମିତି କିଛି ନୁହେଁ। ଦେଖନ୍ତୁ, ଆମ ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହେବ। ଆମ ଭାଗ୍ୟରେ ଆଜି ଲେଖା ହେଇଛି ଆଜି ମୋର ଆକ୍ସିଡେଣ୍ଟ ହେବାର ଅଛି, ନିହାତି ହେବ। ସେଟା କେହି ବଦଳାଇ ପାରିବନି କି ଅଟକେଇ ପାରିବନି, ଯାହା ଭିତରେ ଭିତରେ ଲେଖା ହେଇଛି। ତ ଏଇସବୁ କାହାଣୀକୁ ଦେଖନ୍ତୁ, ଆସନ୍ତୁ, ସମସ୍ତ ନିମନ୍ତ୍ରଣ, ନିହାତି ନାଟକ ଦେଖନ୍ତୁ। ଚଣ୍ଡାଶୋକ ଭଳି ପୁଣି ଦ୍ୱିତୀୟ ଅବଦାନ ସବୁ ଅଙ୍କ ଭୁଲ ହେଇଗଲା ନାଟକ ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁବ।
ମିଛ ଦୁନିଆରେ ଯୋଉଠି ସତଟା ମୁଣ୍ଡ ଦେଖେ, ସେଇଠି ଦୁର୍ଘଟଣା ଅବଶ୍ୟ।
ଆଉ ଏ କଥା ମୁଁ କହିଦେଇଥିଲି, ଏଇ ଡାହାଣୀ ଗର୍ଭରେ କାଳେ ଆପଣଙ୍କର ସନ୍ତାନ ଅଛି,
ଯୋଉଟା ମୋ ବ୍ରହ୍ମଚର୍ଯ୍ୟ ପାଇଁ ଆଙ୍ଗୁଠି ନିର୍ଦ୍ଦେଶ।
ଆଉ ରୁଦ୍ରବାବୁ ଏ ଡାହାଣୀକୁ ନେବା ପାଇଁ ଆସୁଛନ୍ତି। ଆଉ ରୁଦ୍ରବାବୁ କହିଛନ୍ତି, ଯଦି ଆପଣଙ୍କର ଦୋଷ ବାହାରେ, ସେ ଆପଣଙ୍କୁ ଜମା ଛାଡ଼ିବେନି।
ସେଇଟା କିଛି କରିପାରିବନି।
ହଁ, ଦରକାର ପଡ଼ିଲେ ଏଇ ଡାହାଣୀ ଗର୍ଭରେ ଥିବା ପିଲାର ଡିଏନଏ ଟେଷ୍ଟ କରିବେ। ଯଦି ଆପଣଙ୍କର ଦୋଷ ବାହାରେ, ସିଏ ଆପଣଙ୍କୁ ଜେଲ ପଠେଇଦେବେ, ଫାଶୀ କୁଣ୍ଡରେ ଝୁଲେଇ ଦେବେ। ଜମା ଛାଡ଼ିବେନି ବାବୁ ଆପଣଙ୍କୁ।
ବର୍ଷର ପ୍ରସ୍ତୁତି ଅଛି। ସବୁ ଅଙ୍କ ଭୁଲ ହେଇଗଲା ପ୍ରଥମ ଭାଇରାଲ ନାଟକ ଚଣ୍ଡାଶୋକ, ଯୋଉଟା ସାରା ଓଡ଼ିଶାର ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରିଛି। ଆମ ଇତିହାସର କଥା, ଆମ ମାଟିର କଥା, ଆମ ଗର୍ବ ଗୌରବର କଥା। ଯୋଉ ଦୟାନଦୀ ଦିନେ ରକ୍ତର ନଦୀ ପାଲଟିଥିଲା, ଯୋଉ ଧଉଳି ସ୍ତୂପ ଶାନ୍ତିର ସ୍ତୂପ ହେଇଛି, ସେଇ କାହାଣୀ, ଆମ ମାଟିର ଗର୍ବ ଗୌରବର କଥା, କଳିଙ୍ଗର କଥା। ସେତେବେଳେ କଳିଙ୍ଗ ଥିଲା, ସମସ୍ତେ ମ୍ୟାକ୍ସିମମ୍ ଲୋକ ଜାଣିପାରନ୍ତି କଳିଙ୍ଗ କ'ଣ। ଆକ୍ଚୁଆଲି ଦେଖନ୍ତୁ, ଆମେ ସିନା ପାଠ ପଢୁଛୁ, ଆମେ ଜାଣିଲୁନି, ଜାଣିଛୁ ଯେ ଆମର ଓଡ଼ିଶା, ଉତ୍କଳ, କଳିଙ୍ଗ। ଯେତେବେଳେ ସେତେବେଳେ ଓଡ଼ିଶା ନଥିଲା କି ଉତ୍କଳ ହେଇନଥିଲା, ସେତେବେଳେ କଳିଙ୍ଗ ଥିଲା। ସେ କଳିଙ୍ଗର କଥାଟାକୁ ଆମେ ନାଟକ ମାଧ୍ୟମରେ ଦର୍ଶେଇଛୁ। ସମସ୍ତେ ପାଠ ପଢିଛନ୍ତି, ଚାପ୍ଟର ପଢିଛନ୍ତି, ତଥାପି ସେଇ ଜିନିଷକୁ ଆମେ କାଳ୍ପନିକ କରି ଯେଉଁ ଜିନିଷ ସତ ଘଟଣା ଉପରେ ଆମେ ନାଟକର ରସ ଦେଇକି ଆମେ ବନେଇଛୁ। ହର ସାର୍, କଥାକାର ହର ସାରଙ୍କର ରଚନା, ନିର୍ଦ୍ଦେଶନା, ବଳିଷ୍ଠ କାହାଣୀ, ଚଣ୍ଡାଶୋକ ଭାଇରାଲ ହେଇଛି।
ପାରିବନି ତମେ ମାନେ, କେହି ପାରିବନି। ସେଦିନ କଂସ ପାରିନଥିଲା, ଆରେ ତମେ ମାନେ କଣ ପାରିବ? ସେ ଆସିବ, ତୁମମାନଙ୍କ ପାଇଁ କଂସମାନଙ୍କୁ ବିନାଶ କରିବାକୁ ସେ ଆସିବ, ଆସିବ ମୋ କଳ କଳେବର କଣ୍ଢେଇ।
ଆରମ୍ଭ ହେଲା କୃଷ୍ଣ ବଧର ପର୍ବ।
ଏବେ ବି ଏମିତି ବାବାମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଭଲ ପାତ୍ରରେ ବିବାହ କରିଦେବାର ପ୍ରତିଶ୍ରୁତି ଦିଅନ୍ତି, ମା ଭଉଣୀମାନଙ୍କୁ ସନ୍ତାନ ପ୍ରାପ୍ତିର ଭରସା ଦେଇ ଉପଭୋଗର ସାମଗ୍ରୀ ବନାନ୍ତି। ଯିଏ ନୀରବ ରୁହେ ସେ ନୀରବ, ଯିଏ ସାହସ କରି ପ୍ରତିବାଦ କରେ ତାର ଅବସ୍ଥା ଠିକ ଏମିତି ହୁଏ।
ନିଜେ ଚଣ୍ଡାଶୋକ ଅଛନ୍ତି, କଳିଙ୍ଗର କାରୁବାକି ଥିଲେ, ବୋଇତାଇ ଝିଅ, ଜଣେ ବୋଇତ ଚଲାଉଥିବା ଲୋକ, ମାଛ ମାରୁଥିବା ଗୋଟେ ଲୋକ, ତାଙ୍କର ଝିଅ ଆମର କାରୁବାକି, ତାଙ୍କ ପ୍ରେମରେ ପଡ଼ି ଯୋଉ କାହାଣୀ ଅଛି ଇତିହାସରେ, ସେଇ କାହାଣୀକୁ ଦର୍ଶା ହେଇଛି। ମାନେ ନାଟକ ରସ ଦେଇକି ଦର୍ଶା ହେଇଛି।
ଐତିହାସିକ ନାଟକ ସାମାଜିକ ରୂପରେ ରୂପାନ୍ତରିତ?
ନାଇଁ, ସାମାଜିକ ରୂପ ଦିଆଯାଏନି।
ମାନେ ସାମାଜିକ ଧରଣର
ଆମେ ମଞ୍ଚସ୍ଥ କରୁଛୁ ସେଇ ଜିନିଷକୁ, ଐତିହାସିକ ଷ୍ଟାଇଲରେ ବି କରୁଛୁ, ଡ୍ରେସ୍ ପୋଷାକ ସବୁ, ସଂଳାପ ବି ପୁରା ଐତିହାସିକ କଥା। ଆଉ ସେ ସଂଳାପ ବି ଆମେ କି କହିଲା ବେଳକୁ ଆମେ ଯେତେବେଳେ, ଏବେ ତ 3 ମାସ ହେଇଗଲା ନାଟକ, ପ୍ରଥମେ ତ ରିହର୍ସାଲ ଗୋଟେ ମାସ ଲାଗିଛି ସେ ନାଟକକୁ ରିହର୍ସାଲ କମ୍ପ୍ଲିଟ୍ କରିବା ପାଇଁ।
ଡାଇଲଗ ଗୋଟେ ହବ ସେଇ?
ମୁଁ ଜଣେ ମନ୍ତ୍ରୀଙ୍କ ପୁଅ ରହୁଛି, ମୁଖ୍ୟମନ୍ତ୍ରୀ ମାନେ ମୁଁ ଯୋଉ ଆମର ସେନା ମୁଖ୍ୟଙ୍କ ପୁତ୍ର। ମୋର କାହାଣୀ, ଜଣକୁ ଭଲ ପାଉଛି, ପ୍ରେମ କରୁଛି, ସିଏ ବୌଦ୍ଧ ଧର୍ମ ଗ୍ରହଣ କରିସାରିଲା ପରେ ଜୀବନ ହାରିବାକୁ ତା ଘର ଉପରେ କିଛି ପ୍ରଭାବ ପଡୁଛି। ତ ସେଇଥିରେ ଗୋଟେ ସର୍ଟ ଡାଇଲଗ କହିବି, ବଡ଼ ଡାଇଲଗ ଅଛି, କିନ୍ତୁ ମୁଁ ତମେ ମାନେ ଭୁଲି ଯାଉଛ, ମୁଁ କଳିଙ୍ଗ ସେନା ମୁଖ୍ୟଙ୍କର ଏକମାତ୍ର ଅଲିଅଳ ପୁତ୍ର ଅଧିରାଜ, ମୁଁ ଇଚ୍ଛା କଲେ କିଛି ବି କରିପାରେ। ଏମିତି କିଛି ଡାଇଲଗ, ଫିରୋଜ ଡାଇଲଗ ସବୁ ଅଛି, ଆସନ୍ତୁ। ଆଉ ସେକେଣ୍ଡ ଅବଦାନ ଯୋଉଟା ଆମର ହେଲା ସବୁ ଅଙ୍କ ଭୁଲ ହେଲା। ଆଉ ଗତ ବର୍ଷର ଯୋଉ ନାଟକ ଥିଲା କିଏ କାନ୍ଦିନା ହାତ ଟେକ, ସାଇଲେଣ୍ଟ କିଲର, ଲୋର ଲୋର ରାତି ପାଇଲା, ତ ଆମର ଯୋଉ ଡକ୍ଟର ଦୀପକ ଜେନାଙ୍କ ନାଟକ ସଫଳତା ପୂର୍ବକ କିଏ କାନ୍ଦିନା ହାତ ଟେକ ସଫଳ, ବହୁ ସଫଳ ସାଉଁଟିବା ପରେ ସେକେଣ୍ଡ ଅବଦାନ ସାରଙ୍କର ସବୁ ଅଙ୍କ ଭୁଲିଗଲା। ଆସନ୍ତୁ ଯାତ୍ରା ଧଉଳିକୁ, ନିହାତି ଦେଖନ୍ତୁ ନାଟକ ଆଉ ନିଜର ମତାମତ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।